Guys, welcome back to my YouTube channel Raj Express. ତ ଫାଇନାଲି ମୁଁ ଏବେ ରେଡ଼ି ହେଇଛି, ତ ଏବେ ଯିବା। ଆପଣମାନଙ୍କୁ ମୁଁ କହିବି ଥିଲି କଟକ ବାଲିଯାତ୍ରା ବୁଲିବା ପାଇଁ। ତ ଆପଣମାନେ ଭୁବନେଶ୍ୱର ବାଲିଯାତ୍ରା ବୁଲି ଯାଇଥିବେ ପ୍ରାୟତଃ। ତ କଟକ ବାଲିଯାତ୍ରା ମୁଁ ବୁଲିନାହିଁ, ଆପଣମାନେ ବୁଲିଥିବେ ନାହିଁ ମୁଁ ଜାଣିନି, ବଟ୍ ଆଜି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ନିଶ୍ଚିତ ମୁଁ ବୁଲେଇବି ଆଉ ବହୁତ ସାରା ଏନ୍ଜୟ କରିବା, ବହୁତ ମଜାମସ୍ତି ହେବ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ, ଆଉ ଯଦି କିଛି କେଉଁଠି କମି ରହୁଥିବ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, ମୁଁ ତାକୁ ଫୁଲଫିଲ୍ କରିବି। ତ ଆଉ ଡେରି କରିବାନି, ତ ଆଗକୁ ଯିବା, କଣ୍ଟିନ୍ୟୁ କରିବା, ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ବସ୍ରେ ଯାଉଛି, କାହିଁକିନା ବାଇକ୍ ନେଇ ଗଲେ ହେଲମେଟ୍ ଧରି ବୁଲିବା ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା। ସେଥିପାଇଁ ମୁଁ ବସ୍ରେ ଯିବା ପାଇଁ ମୁଁ ଠିକ୍ ଭାବିଲି। ତ ବସ୍ରେ ଗଲି, ବହୁତ ହି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏବେ ମୁଁ ସତୀ ଚଉରାରେ ପହଞ୍ଚିଲି। ସତୀ ଚଉରାରୁ ଗୋଟେ ଅଟୋ ଧରିଲି। ଅଟୋରେ ମୁଁ ପୁରା ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲି। ତ ଚାଲ ବାଲିଯାତ୍ରା ପଡ଼ିଆ ଯିବା।
ତ ଫାଇନାଲି ବାଲିଯାତ୍ରା ଆସିକି ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ।
ପୁଅ ଆମର ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ଆସି ଦେଖା କରନ୍ତୁ। ଅମୂଲ୍ୟ କୁମାର ଦାସ, ଅମୂଲ୍ୟ କୁମାର ଦାସ, ଆପଣଙ୍କୁ ଆପଣଙ୍କର ସାଙ୍ଗ ଆମର ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ସେ ଲୋକଟା କେତେ ଜୋର କହୁଛି ବନ୍ଦ କରିବା ପାଇଁ, କାରଣ ତାକୁ ବହୁତ ଡର ଲାଗିଲାଣି। ତ ଚଢ଼ିଲା ବେଳେ କାହିଁକି ଚଢ଼ିଲା, କାହିଁକି ତାହେଲେ?
ସୁବ୍ରତ ବିଶ୍ୱାଳ, ସରୋଜ ବିଶ୍ୱାଳ, ସୁବ୍ରତ ବିଶ୍ୱାଳ ଏବଂ ସରୋଜ ବିଶ୍ୱାଳ, ପବିତ୍ର ନଗର, ଆପଣଙ୍କୁ ଆପଣଙ୍କର ସାଙ୍ଗ ଆମର ବସଷ୍ଟାଣ୍ଡ ପାଣି ମଞ୍ଚ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ଆସି ଦେଖା କରନ୍ତୁ।
ଡୁପ୍ଲିକେଟ୍ ନୋଟ୍ ଗୁଡ଼ାକ।
ଚାରିଟା ତୁ ମୁଁ
ଏଟା ବହୁତ ସାଂଘାତିକ, ଏଟା ସାଂଘାତିକ, ବହୁତ ଡେଞ୍ଜର, ଏଟା ବହୁତ ଡେଞ୍ଜର।
ରହିବ ମଧ୍ୟ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଅତି ସହୃଦୟର ସହିତ ସହଯୋଗ ସହିତ ବାଲିଯାତ୍ରାକୁ ଆଗେଇ ନିଅନ୍ତୁ ଆଉ ଶୃଙ୍ଖଳାର ସହିତ କରିଥିବାରୁ ମଧ୍ୟ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ବିନା ଚେରମୂଳିରେ ପ୍ରସ୍ତୁତ ଶ୍ରୀଶୁଦ୍ଧ ସଞ୍ଜୀବନୀ ଔଷଧ ସକାଳ ଏବଂ ସନ୍ଧ୍ୟାରେ ଖାଲି ପେଟରେ କ୍ଷୀର ସହିତ ବ୍ୟବହାର କଲେ ଧାତୁ ପତଳା ହେବା, ପରିସ୍ରାରେ ଧାତୁ କ୍ଷୟ, ସ୍ୱପ୍ନଦୋଷ, ଶୀଘ୍ର ପତନ ଆଦି ରୋଗରୁ ଶୀଘ୍ର ମୁକ୍ତି ମିଳିଥାଏ। ଓଡ଼ିଶା ଶ୍ରୀ ଗୋପାଳ ତୈଳ। ଓଡ଼ିଶା ଆୟୁର୍ବେଦ ଭବନ ଦ୍ୱାରା ପ୍ରସ୍ତୁତ ଏହି ତୈଳ ଜଟିଳ ଆୟୁର୍ବେଦୀୟ ପଦ୍ଧତିରେ ଆମ ଅଭିଜ୍ଞ କବିରାଜମାନଙ୍କ ଦ୍ୱାରା ପ୍ରସ୍ତୁତ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ସବୁ ଗୁଡ଼ାକ ଖାଇବା ଷ୍ଟଲ୍ ହିଁ ପଡ଼ିଥିଲା। ଏଠି ସବୁ ଯେତେ ସବୁ ଷ୍ଟଲ୍ ପଡ଼ିଛି, ସବୁ ଖାଇବା ଷ୍ଟଲ୍ ହିଁ ପଡ଼ିଥିଲା। ତ ଆମେ ଏଗୁଡ଼ାକ ଦେଖିଲୁ। ଦେଖିକି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖିବା ପାଇଁ ମୁଁ ନେଇକି ଯାଉଛି, ଯେଉଁଟାକି ମାନେ ସବୁ ପରମ୍ପରା ମାନେ ସେଠି ଅଛି।
ଜେନା, ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 10 ବୈଷ୍ଣବପାଣି ମଞ୍ଚ ପାଖରେ ଅପେକ୍ଷା କରିଛନ୍ତି।
ଅଛନ୍ତି, ମୁସଲିମ ବି ଅଛନ୍ତି, ଶିଖ ବି ଅଛନ୍ତି, ସମସ୍ତେ ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ସମସ୍ତେ ଅଛନ୍ତି।
ଯଦି ଆପଣ ଶୁଣିପାରୁଛନ୍ତି, ତୁରନ୍ତ ଏହି ଜାଗାକୁ ଆସନ୍ତୁ।
ଚାଲ ସେଇଠିକି ଯିବା।
ଅଜିତ କୁମାର ଜେନା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ଦେଖିବା ପାଇଁ। ଇଏ ହେଉଛି ଧବଳେଶ୍ୱର ମନ୍ଦିରର ମାନେ କିଛିଟା ଗୋଟେ ପ୍ରତିମୂର୍ତ୍ତି ଗୋଟେ ମାନେ ଅଙ୍କା ଯାଇଛି।
ଏଇ ଜାଗାଟା ଭଲ କରିଛନ୍ତି, ବଢ଼ିଆ ଲାଗୁଛି ଏଇଟା। ଏଇଟା କେବେ ଏଇଟା ନୂଆ ହେଇଛି, ଏଇଟା କୋଉ ବର୍ଷ ହେଇନଥିଲା, ଏଥର ନୂଆ କରିଛନ୍ତି।
ତ ବହୁତ ଭଲ ଲାଗିଲା ଏଇଟା ଦେଖିକି। ଆଉ ଏଇ ପରିବେଶଟା ମୋତେ ସବୁଠୁ ଭଲ ଲାଗିଲା ବାଲିଯାତ୍ରା ମେଳା ଭିତରେ। ବହୁତ ବଢ଼ିଆ ଡେକୋରେଟ୍ କରାହେଇଥିଲା ସବୁ ଗୁଡ଼ାକ। ତ ୟା ଭିତରେ ନାଚ ଗୀତ ସବୁ ବି ଚାଲିଥିଲା, ବହୁତ ଭଲ ଲାଗିଲା। ବହୁତ ଭଲ ଭଲ ନ୍ୟୁ ନ୍ୟୁ ଡେକୋରେଟ୍ ହେଇଛି ଏଥର, ମୋତେ ବହୁତ ହି ଭଲ ଲାଗିଲା ଏଇଟା ଦେଖିକି।
ଆସ ଆସ। ତ ଆମେ ହାଇଜେନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ।
ତ ସାଙ୍ଗମାନେ, ଆମେ ଆସିଲା ବେଳକୁ ଭୋକ ବି ଟିକେ ଲାଗୁଥିଲା, ଟାଇମ୍ ବି ହେଇଯାଇଥିଲା ଖାଇବା ପାଇଁ।
ଦେଖିବା ଭିତରକୁ ଯିବା, ଦେନ୍ ଦେଖୁଛି ଆପଣମାନଙ୍କୁ ଭିତରେ ଏଣ୍ଟ୍ରି
ସେଥିପାଇଁ ଆମେ ଆସିଲା ବେଳକୁ ଲିଙ୍କ ରୋଡ଼ ପାଖାପାଖି ଗୋଟେ ହାଇଜେନିକ୍ ରେଷ୍ଟୁରାଣ୍ଟ ଥିଲା, ଯେଉଁଟାକି ଆମେ ଶୁଣିଥିଲୁ ବହୁତ ଭଲ ରେଷ୍ଟୁରାଣ୍ଟ, ଭଲ ଖାଇବା ମିଳେ। ଆମେ ସେଠି ପହଞ୍ଚିଥିଲୁ ଆଉ କ'ଣ କ'ଣ ଅର୍ଡ଼ର କରିଥିଲୁ ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବି। ଚାଲ ଆଗ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ବି ଥିଲେ, ତ ଯେଉଁଟାକି ଭିଡ଼ କରିବା ପାଇଁ ଏତେ ଠିକ୍ ଲାଗୁନଥିଲା। ଫିର୍ ବି ଜଷ୍ଟ ଟିକେ ମାନେ ନେଇଗଲି ଆପଣମାନଙ୍କୁ ଜଷ୍ଟ ଦେଖିବା ପାଇଁ।
ଖାଇକି ଆସିଲୁ। ଦେଖିବା ପାଇଁ ଗଲେ ବିରିୟାନୀଟା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ହାଇଜେନିକ୍ କଥା କୁହନ୍ତି, ହାଇଜେନିକ୍ର ମାନେ ପରଫେକ୍ଟ ତାର ରେଟ୍ ଥିଲା। ପ୍ରାଇସ୍ ହିସାବରେ 200 ଥିଲା ହାଫ୍ଟା, ଆଉ ବହୁତ ଭଲ ଥିଲା। ଟୁ ପିସ୍ ମାନେ 2 ପିସ୍ ଲେଗ୍ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ। ତା ସହିତ ରାଇତା ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁ ତନ୍ଦୁରୀ ଆଣିଥିଲୁ ଦୁଇଟା, ସେ ବି କ୍ୱାଣ୍ଟିଟି ବହୁତ ବଢ଼ିଆ, ବହୁତ ବଡ଼ ବଡ଼ ପିସ୍ ଥିଲା। ତାର ବି ପ୍ରାଇସ୍ 200 ଟଙ୍କା ଥିଲା ଦୁଇଟାକୁ। ତ ଟୋଟାଲ୍ ହେଲା ଆମର 200 400। ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଥିଲୁ, ଯେଉଁଟାକି 20 ରୁପିଜ୍, ସୋ 420 ହେଲା। ଆଉ ଖାଇବାଟା ବହୁତ ଭଲ ଥିଲା, ପ୍ରକୃତରେ ହାଇଜେନିକ୍ ଥିଲା ଆଉ ମୋତେ ବହୁତ ବି ଭଲ ଲାଗିଲା, ସ୍ପେଶାଲି ବହୁତ ଭଲ ଲାଗିଲା। ଆଉ ଯେଉଁମାନେ କଟକରୁ ବିଲଙ୍ଗସ୍ କରୁଛନ୍ତି, ତ ପ୍ଲିଜ୍ ସେମାନେ ତ ଏଠି ଟ୍ରାଏ କରିଥିବେ, ଆଉ ଯେଉଁମାନେ ଟ୍ରାଏ କରିନଥିବେ ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣମାନେ ଆସିକି ଏଠି ଥରେ ଟ୍ରାଏ କରନ୍ତୁ। ତ ଆପଣମାନେ ଲିଙ୍କ ରୋଡ଼ରେ ଥିବ ଏଇଟା, ଏପଟା ଲିଙ୍କ ରୋଡ଼। ଲିଙ୍କ ରୋଡ଼ ଆସିଲେ ଲେଫ୍ଟ ସାଇଡ଼୍ ଏଇଟା ପଡ଼ିବ। ଫ୍ରଣ୍ଟରେ ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କର ATM ପଡ଼ିବ। ତ ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଛି। ଠିକ୍ ଅଛି, ତ ଚାଲ ଏବେ ଭୁବନେଶ୍ୱର ଯିବା।
Good morning. ତ କାଲି ଦେଖିଥିବେ ବାଲିଯାତ୍ରା କେତେ ବହୁତ ବଢ଼ିଆ ବିନ୍ଦାସ ବୁଲାବୁଲି ହେଇଥିଲା। ତ ଆଜି ସକାଳୁ ଉଠିବା ଟିକେ ଲେଟ୍ ହେଇଯାଇଛି ଆଉ କାଲି ବ୍ଲଗ୍ ମୁଁ ଏଣ୍ଡ କରିପାରିଲିନି। କାଲି ବହୁତ ହି ଥକା ହେଇଥିଲା, ପହଞ୍ଚୁ ପହଞ୍ଚୁ ଲେଟ୍ ବି ହେଇଥିଲା। ତ ଫାଇନାଲି ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରିବି। I Hope କି ଆପଣମାନଙ୍କୁ ମୋ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତା ସହିତ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ କରିବେ, ଯେତେ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ କରିକି ପାଖ ତ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆଗକୁ ଆପଣମାନଙ୍କ ପାଖରେ ମୋର ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ବହୁତ ବଢ଼ିଆ ଗୋଟେ ସୁନ୍ଦର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।